ପାରମ୍ପରିକ ଲୋକନୃତ୍ୟ ପ୍ରହ୍ଲାଦ ନାଟ୍ୟ ଅନୁଷ୍ଠାନର କଳାକାର ନିରାଶ। କରୋନା ପାଇଁ ଦୀର୍ଘ 3 ମାସ ହେବ କଳାକାରମାନେ ରୋଜଗାର କରିପାରୁନାହାନ୍ତି। ଉଜୁଡ଼ି ଯାଇଛି ବୃତ୍ତି। ଏବେ ପେଟ ପାଟଣା ଚିନ୍ତା। ଚିନ୍ତାରେ ଗଞ୍ଜାମର ପାରମ୍ପରିକ ଲୋକନୃତ୍ୟ ପ୍ରହ୍ଲାଦ ନାଟ୍ୟ ଅନୁଷ୍ଠାନର କଳାକାର।
ପାରମ୍ପରିକ ଲୋକନୃତ୍ୟ ପ୍ରହ୍ଲାଦ ନାଟ୍ୟ ଅନୁଷ୍ଠାନର କଳାକାର ନିରାଶ। କରୋନା ପାଇଁ ଦୀର୍ଘ 3 ମାସ ହେବ କଳାକାରମାନେ ରୋଜଗାର କରିପାରୁନାହାନ୍ତି। ଉଜୁଡ଼ି ଯାଇଛି ବୃତ୍ତି। ଏବେ ପେଟ ପାଟଣା ଚିନ୍ତା। ଚିନ୍ତାରେ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ପ୍ରହ୍ଲାଦ ନାଟ୍ୟ ଅନୁଷ୍ଠାନର କଳାକାର। ଗାଁ ଦାଣ୍ଡ ରାଗ ରାଗଣୀରେ ଦୁଲିକି ଉଠୁଥିଲା ବେଳେ ଆଉ ଶୁଭୁନି ସେ ସ୍ୱର।
ଆଜକୁ ପ୍ରାୟ 20 ବର୍ଷ ହେଲା ଏହି ବାଦ୍ୟ ବଜେଇ ମୁଁ ମୋର କୁଟୁମ୍ବ ଚଳାଉଅଛି। ଏ ବର୍ଷର ରୋଜଗାର ପୁରା ଜିରୋ ହେଇଗଲା ହାରି, ଯାହାଫଳରେ ପରିବାର ପୋଷଣ ବଡ଼ କଷ୍ଟ ହେଉଅଛି। କରୋନା ଗାଇଡ଼ଲାଇନ୍ ମାନି ବର୍ତ୍ତମାନକୁ ଆମେ ଆଉ କୌଣସି ଜାଗାକୁ ଯାଇପାରୁନାହୁଁ ଖେଳି ନାଟକ।
ଗଞ୍ଜାମର ଗୋଟେ କଷ୍ଟସାଧ୍ୟ ନାଟକ, ଯାହାଫଳରେ 36 ରାଗ ଆଉ 6 ରାଗିଣୀ ଭରା ଏଇ ନାଟକ। ମୋର ଗୋଟେ ଅନୁରୋଧ, ଇଏ ଯେଉଁ ଲକଡାଉନରେ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ସଂସ୍ଥା ଗୁଡ଼ାକ ବନ୍ଦ କରିଦେଇଛି, ଏମାନଙ୍କର ଚଳିବାଟା ବହୁତ କଷ୍ଟ ହେଉଛି। ତେଣୁକରି ସରକାରଙ୍କର ଏମାନଙ୍କ ଉପରେ ଟିକେ ଦୃଷ୍ଟି ଗୋଚର ହଉ।
ଗଞ୍ଜାମରେ ପ୍ରାୟ 50ରୁ ଅଧିକ ପ୍ରହ୍ଲାଦ ନାଟକ ନାଟ୍ୟଦଳ ଥିବାବେଳେ ଏବେ ପ୍ରୋତ୍ସାହନ ଅଭାବରୁ ପ୍ରାୟ 20ରୁ 25ଟି ନାଟ୍ୟଦଳ ରହିଛି। ଏହି କଳାକାରଙ୍କ ନିଆରା ଶୈଳୀର ଲୋକନୃତ୍ୟର ପରିବେଷଣ ଅତି କଷ୍ଟସାଧ୍ୟ। ଘଣ୍ଟା ଘଣ୍ଟା ଧରି କ୍ରମାଗତ ନୃତ୍ୟ ସାଙ୍ଗକୁ ଉଚ୍ଚସ୍ୱରରେ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏବେ କିଛି ରୋଜଗାର ନଥିବାରୁ ଏମାନେ ହାତ ବାନ୍ଧି ବସିଛନ୍ତି।
15 ଜଣ କଳାକାର ଥିଲେ। ସେ 15 ଜଣ କଳାକାର କେବଳ ନାଟକ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଯାହା ନାଟରୁ ଆଦାୟ ହୁଏ, ଆମେ ଯେଉଁ 15 ଜଣ କଳାକାର ମିଶି ସଂଗଠନ କରିଛୁ, ଆମେ ତ ପଇସା ବାଣ୍ଟି ଦିଅନ୍ତୁ ଆଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଲକଡାଉନ୍ ହେଲା, ଚଳିବା ଭାରି ଅସୁବିଧା ହେଉଛି।
ସରକାରଙ୍କ ଗାଇଡ଼ ଅନୁସାରେ ତ କିଛି ତ ଆମେ ନାଚ ତ ପରିବେଷଣ କରିପାରୁନୁ, ତେଣୁକରି ପୁରା ପରିବାର ପୋଷଣ କରିବାକୁ ନିହାତି ଭାବରେ ଅସୁବିଧା ହେଉଛି। ଆଉ ଏତିକି ସରକାର ପାଖରେ ମୋର ଅନୁରୋଧ, ଆମର କଳାକାରମାନଙ୍କୁ କିଛିଟା ସାହାଯ୍ୟ କଲେ କଳାକାରମାନେ ତାଙ୍କର ପରିବାର ପ୍ରତିପୋଷଣ କରିବେ।
ଗଞ୍ଜାମର ଲୋକକଳା, ଗଞ୍ଜାମର ଭାଷା ଏବଂ ସମାଜ ମଧ୍ୟ ଏଠି ରିଫ୍ଲେକ୍ଟ ହୋଇପାରୁଛି। ତେଣୁ ନୋ ଡାଉଟ୍ ମୁଁ କହିବି, ଗଞ୍ଜାମର ଏହି ଲୋକକଳା ଓଡ଼ିଶାର ଗୋଟେ ମୁଖ୍ୟ ଲୋକକଳା ରୂପେ ପରିଚିତ ହୋଇପାରିଛି। ଲୋକକଳାକୁ ବଞ୍ଚେଇ ରଖିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
କରୋନା ହଟିବ, ଲକଡାଉନ ଉଠିବ, ପୁଣି ପରିବେଷଣ ହେବ ନାଟକ। କଳା ବଞ୍ଚିବ, କଳାକାର ବି ବଞ୍ଚିବେ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ପ୍ରହ୍ଲାଦ ନାଟକର ଅବସ୍ଥା ଏବଂ କଳାକାରଙ୍କ ପ୍ରତିକ୍ରିୟା। ଏବେ ଅପେକ୍ଷା ସରକାରୀ ସହାୟତାକୁ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।